ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିର ସୁଖ ସମୃଦ୍ଧି ପ୍ରାୟତଃ ଏମିତି ସ୍ତ୍ରୀ ଲୋକମାନଙ୍କ ଉପରେ ନିର୍ଭର କରିଥାଏ, ଯିଏ ଘରର ସମସ୍ତ କାର୍ଯ୍ୟ କରିବ ଏବଂ ସମସ୍ତଙ୍କର ଦାୟିତ୍ୱ ନେବ। କିନ୍ତୁ କିଛି ଏମିତି କାମ ରହିଛି ଯାହା ମହିଳାମାନଙ୍କୁ କରିବା ଆଦୌ ଉଚିତ ନୁହଁ, କାରଣ ଏମିତି କରିବା ଦ୍ୱାରା ଘରେ ମା ଲକ୍ଷ୍ମୀ କେବେ ମଧ୍ୟ ଆସିବେ ନାହିଁ। ପ୍ରାଚୀନ କାଳରୁ ହିଁ ଘରର ଝିଅ ବୋହୂଙ୍କୁ ମା ଲକ୍ଷ୍ମୀଙ୍କର ରୂପ ବୋଲି ବିଶ୍ୱାସ କରାଯାଏ। ଏପରି ମାନ୍ୟତା ରହିଛି କି ଯଦି ସ୍ତ୍ରୀଟିଏ ଚାହେଁ କୌଣସି ବି ଘରକୁ ସ୍ୱର୍ଗ ବନେଇ ଦେଇପାରେ କିମ୍ବା କୌଣସି ବି ଘରକୁ ନର୍କ ମଧ୍ୟ ବନାଇ ଦେଇପାରେ। ଆମର ଶାସ୍ତ୍ରରେ ଝିଅ ବୋହୂଙ୍କର କିଛି ଅଭ୍ୟାସ ଉପରେ କୁହାଯାଇଛି, ଯେଉଁ କାରଣରୁ ଘରକୁ ଦରିଦ୍ରତା ଆସିଥାଏ। ଆଉ କିଛି ଅଭ୍ୟାସ ଏମିତି ମଧ୍ୟ ରହିଛି ଯାହା ଘରକୁ ସୁଖ ଓ ସମୃଦ୍ଧି ଆଣିଥାଏ। ତାହେଲେ ଆସନ୍ତୁ ଜାଣିବା ମହିଳାଙ୍କୁ କେଉଁ 8 ଗୋଟି କାର୍ଯ୍ୟ କରିବା ଉଚିତ ନୁହଁ। ପ୍ରଥମ ହେଲା ଝାଡ଼ୁକୁ ଗୋଡ଼ ମାରିବା। ଯେଉଁ ଘରର ମହିଳାମାନେ ଝାଡ଼ୁକୁ ଗୋଡ଼ ମାରନ୍ତି କିମ୍ବା ଗୋଇଠା ମାରନ୍ତି, ସେହି ଘରେ କେବେ ମଧ୍ୟ ମା ଲକ୍ଷ୍ମୀଙ୍କର ବାସ ହୁଏ ନାହିଁ। ଏପରି ଘରେ ସର୍ବଦା ଦାରିଦ୍ରତା ଲାଗିକି ରୁହେ। ବିଶ୍ୱାସ ରହିଛି କି ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ରହିଥାଏ। ଦ୍ୱିତୀୟ ହେଲା ଚୁଲି ଉପରେ ଅଇଁଠା ବାସନ ରଖିବା। ଯଦି ଆପଣଙ୍କ ଘରର ମହିଳାମାନଙ୍କର ଅଭ୍ୟାସ ଅଟେ କି ହାଣ୍ଡି କଢ଼େଇ ଭଳି ଅଇଁଠା ବାସନକୁ ଗ୍ୟାସ୍ ଉପରେ ରଖିକି ଶୋଇଯିବା, ଏମିତି ଘରେ ମଧ୍ୟ ମା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ଏହା ଗରିବୀ ଏବଂ ଦୁଃଖର କାରଣ ଅଟେ। ସେଥିପାଇଁ ରାତିରେ ଚୁଲି ଉପରେ ଅଇଁଠା ବାସନ ରଖନ୍ତୁ ନାହିଁ। ତୃତୀୟଟି ହେଲା କବାଟକୁ ଗୋଇଠା ମାରିବା। ଯେଉଁ ଘରର ମହିଳା ଗୋଡ଼ରେ କବାଟକୁ ଗୋଇଠା ମାରନ୍ତି କିମ୍ବା ଖୋଲନ୍ତି କିମ୍ବା ବନ୍ଦ କରନ୍ତି, ସେହି ଘରେ ମଧ୍ୟ ଧନର ଦେବୀ ମା ଲକ୍ଷ୍ମୀ ରାଗିଯାଆନ୍ତି। ସେଥିପାଇଁ ଯଦି ଆପଣଙ୍କ ଘରେ ଏହିପରି କିଛି ଘଟୁଛି, ତାହେଲେ ତୁରନ୍ତ ବନ୍ଦ କରନ୍ତୁ। ଚତୁର୍ଥ କଥା ହେଲା ଦୁଆର ବନ୍ଧରେ ବସିକି ଖାଇବା। ଯଦି ଆପଣଙ୍କ ଘରର କେହି ମହିଳା ଘରର ଦୁଆର ବନ୍ଧ ଉପରେ ବସିକି ଭୋଜନ କରୁଥାଏ, ତାହେଲେ ସେହି ଘରର ବର୍ବାଦୀର କାରଣ ତାହା ପାଲଟିଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହାକୁ ଅତ୍ୟନ୍ତ ଅଶୁଭ ବୋଲି ବିଚାର କରାଯାଏ। ପଞ୍ଚମ କଥା ହେଲା ରୋଷେଇରେ ଅଇଁଠା ବାସନ। ଯଦି ରାତିରେ ରୋଷେଇ ଘରେ ଅଇଁଠା ବାସନ ରଖିକି ଶୁଆଯାଏ, ତାହେଲେ ଏହା ଗରିବକୁ ନିମନ୍ତ୍ରଣ କରିବା ସହିତ ସମାନ ଅଟେ। ଏପରି ହେବାକୁ ଦିଅନ୍ତୁ ନାହିଁ। ଘରର ସୁଖ ଶାନ୍ତି ପାଇଁ ସପ୍ତାହରେ ଥରେ ସନ୍ଧ୍ୟାବ ଲୁଣ ଦ୍ୱାରା ପୋଛା ଲଗାନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ରହିବ। ଷଷ୍ଠ କଥା ହେଲା ସନ୍ଧ୍ୟାବେଳେ ଝାଡ଼ୁ କରିବା। ଯେଉଁ ଘରର ମହିଳା ସକାଳ ଅପେକ୍ଷା ସନ୍ଧ୍ୟାବେଳେ କିମ୍ବା ରାତିରେ ଝାଡ଼ୁ ଲଗାନ୍ତି, ସେହି ଘରେ ଦରିଦ୍ରତା ଆସିଥାଏ। ସେଥିପାଇଁ ଏହି ଅଭ୍ୟାସକୁ ଆପଣମାନେ ଛାଡ଼ି ଦିଅନ୍ତୁ। ସପ୍ତମ କଥା ହେଲା ଡେରି ପର୍ଯ୍ୟନ୍ତ ଶୋଇବା। ଯଦି କୌଣସି ଘରର ମହିଳା ଡେରି ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ ରହିଛି, ତାହା ଘର ଏବଂ ପରିବାର ପାଇଁ ଅଶୁଭ ହୋଇପାରେ। ଡେରି ପର୍ଯ୍ୟନ୍ତ ଶୋଉଥିବା ସ୍ତ୍ରୀ ନିଜର ସ୍ୱାମୀ ଏବଂ ପରିବାର ଏବଂ ଶ୍ୱଶୁର ଘର ଲୋକଙ୍କର ଅସଫଳତାର କାରଣ ପାଲଟିଯାଏ। ଅଷ୍ଟମ କଥା ହେଲା ସକାଳୁ ଅଗଣା ସଫା ନ କରିବା। ଯେଉଁ ମହିଳା ସକାଳୁ ଜଲ୍ଦି ଉଠନ୍ତି, ନିଜର ଅଗଣା ସଫା କରନ୍ତି ନାହିଁ, ସେହି ଘରେ ମା ଲକ୍ଷ୍ମୀଙ୍କର କେବେ ମଧ୍ୟ ପ୍ରବେଶ ହୁଏ ନାହିଁ। ଘରର ମହିଳାଙ୍କୁ ସକାଳୁ ଉଠିବା ପରେ ଅଗଣାରେ ପାଣି ଛିଞ୍ଚିବା ଉଚିତ ଏବଂ ସଫା କରିବା ଉଚିତ। ତାପରେ ରଙ୍ଗୋଲି ତିଆରି କରି ମା ଲକ୍ଷ୍ମୀଙ୍କର ସ୍ୱାଗତ କରିବା ଉଚିତ। ସେହି ଘରେ ମାତା ଲକ୍ଷ୍ମୀ ଜଲ୍ଦି ପ୍ରବେଶ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା 8 ଗୋଟି କାମ ଯାହା ମହିଳାମାନଙ୍କୁ ନିହାତି କରିବା ଉଚିତ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।